ହ୍ୟାଲୋ, ହୋ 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 ହୋ। ଜ୍ୟୋତି ମାଷ୍ଟ୍ରାଣୀ, ଏଇ ଅନାନି, କାନ୍ଥରେ ପରା ଲେଖା ହେଇଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଆଲୋ, ବିଦ୍ୟା ଦାନ କରିବାରେ ଏତେ କପଟ କାହିଁକି ଲୋ? ମୋ ନାଁ ନାଗିନା, ମୋର ସବୁଠି ଚିହ୍ନା, ଏଇ ଅନାନି।
ନମସ୍କାର, ମୁଁ ପୁଣି ଆସିଯାଇଛି ଆପଣମାନଙ୍କ ପାଖକୁ ଆପଣଙ୍କର ଜଣେ ପ୍ରିୟ କଳାକାରଙ୍କୁ ନେଇକି। ମୁଁ କିଏ ଭୁଲିଗଲେ? ମୁଁ ପୁରା ଆପଣମାନଙ୍କର ଅର୍ପିତା। 2 ସପ୍ତାହ ହେଲା ଟିକେ ସିରିୟସ୍ ହେଇଯାଇଥିଲେ ଆମେ, ନୁହେଁ କି? ସେଇ ପାଇଁ ଖରା ଯାଇକି ବା ବର୍ଷା ପଡ଼ିଲାଣି, ପାଗ ପୁରା ଥଣ୍ଡା ହେଇଗଲାଣି। ଆଜି ଆପଣମାନଙ୍କ ପାଖକୁ ଗରମା ଗରମ ଚା କପ୍ ସହିତ ଗୋଟେ ହସର ଭଣ୍ଡାର ନେଇକି ଆସିଛି। କିଏ ଜାଣିଛନ୍ତି? ନିଜେ ଦେଖିବା ଚାଲୁନାହାନ୍ତି। ନମସ୍କାର।
ନମସ୍କାର।
ଦୀପକ।
ଦୀପକ।
ନା ଟୁକୁନା ଷ୍ଟାଇଲିଶ, କୋଉ ନାଁରେ ଡାକିବି?
ଦୀପକ ଡାକିଲେ ଘର ଲୋକ, ଟୁକୁନା ଷ୍ଟାଇଲିଶ ଡାକିଲେ ମତେ ଲାଗିବ ଯେ ଭୁବନେଶ୍ୱର, କଟକ ବୋଧେ ଚିହ୍ନା ପରିଚୟ ଲୋକ କିଏ, ପ୍ରଫେସନାଲ ସେକ୍ଟର।
ଖାଲି ଭୁବନେଶ୍ୱର କଟକ ନୁହଁ, ପୁରା ଓଡ଼ିଶା କଣ, ଓଡ଼ିଶା ବାହାରେ ପୁରା ଚହଳ ପକେଇ ଦେଇଛି ଏ ନାଁଟି। କେମିତି ଦୀପକରୁ ଟୁକୁନା ଷ୍ଟାଇଲିଷ୍ଟ ଏ ନାଁ ପର୍ଯ୍ୟନ୍ତର କାହାଣୀ ଆରମ୍ଭରୁ ଶୁଣିବା।
ନାଁ ପଛର କାହାଣୀ କହିଲେ ବହୁତ କଷ୍ଟର କାହାଣୀ, ତା ଭିତରେ ଦୁଃଖ ଅଛି, ସୁଖ ଅଛି। ମୁଁ କ୍ୟାରିୟର ଆରମ୍ଭ କଲି ପାଠପଢ଼ା 10th ଯାଏ ମୋର କିଛି ନଥିଲା, କାହିଁକିନା ବାପା ଟିଚର, ଘରେ ଟିକେ ଷ୍ଟ୍ରିକ୍ଟ ଫ୍ୟାମିଲି।
ନିହାତି ଶିକ୍ଷକ।
ହଁ, ଶିକ୍ଷକ ଫ୍ୟାମିଲି ଟିକେ ଶୃଙ୍ଖଳିତ ଫ୍ୟାମିଲି ହେଇଥାଏ, ଏଇଟା ଭଲ କଥା। ଆଉ ତ ମୋ ଫ୍ୟାମିଲି କ'ଣ, ଆମ ଗାଁ କ'ଣ, ଆମ ଆଖପାଖ 50 ଖଣ୍ଡ ଗାଁରେ ବୋଧେ କେହି କଳାକାର ନାହାନ୍ତି, ମାନେ ଟିଭିରେ କି ସିନେମାରେ କାମ କରିଥିବା କଳାକାର ନାହାନ୍ତି। ଦୁଇ ଜଣ କଳାକାର ଆମ ଯାଜପୁରରେ, ଦୀପକ ଭାଇ, ଆକାଶ ଭାଇ, ଦୁଇ ଜଣ ହିରୋ। ତାପରେ ଆଉ ଯେଉଁମାନେ ରହିଲେ ସେମାନେ ବହୁତ ଡିଷ୍ଟାନ୍ସ ଭିତରେ ଅଛନ୍ତି। ତ ଏଇ ଭିତରେ କଳାର ସ୍ୱପ୍ନ ଦେଖିବାଟା ଗୋଟେ ବଡ଼ କଥା। ତ ଦେଖିଲି, ଭାବିଲି ଯେ କିଛି କରିହବ। କଲେଜରୁ ଆକ୍ଚୁଆଲି ଆରମ୍ଭ ହେଇଥିଲା। ମୁଁ କଲେଜରେ ଡ୍ରାମା ଷ୍ଟେଜରେ ହେଉଥିଲା ଆନୁଆଲ ଫଙ୍କସନ୍, ତ ମୋତେ ସମସ୍ତେ କହିଲେ ତୁ ଗୋଟେ ଗୀତ ଗା। ତ ମୁଁ ସେତେବେଳେ ଗୀତ ଆକ୍ଚୁଆଲି ନ ଶିଖିଲେ ଜଣେ ଗାଇପାରିବନି, ସବୁ ଜିନିଷଟା ଜଣେ ନ ଶିଖିଲେ କରିପାରିବ, କିଛି ଜିନିଷ ଅଛି, କିନ୍ତୁ ଗୀତ ନ ଶିଖିଲେ ଜଣେ ଗାଇପାରିବନି। ତ ମୋତେ ସାଙ୍ଗମାନେ କହିଲେ, ଏଇ ଷ୍ଟେଜ ଉପରେ ଗୋଟେ ଚମତ୍କାର ଗୀତଟା ଗା, ସୁନ୍ଦରୀ ଝିଅ ସବୁ ବସିଛନ୍ତି, ଗୋଟେ ଫ୍ୟାନ୍ ହେଇଯିବେ, ଫିଦା ହେଇଯିବେ। ତ ସେତେବେଳର କଥା, ମୁଁ ପଳେଇଲି ଗୀତ ଗାଇବାକୁ ଷ୍ଟେଜକୁ। ଯୋଉ ଗୀତ ଧର ଅଛି କ'ଣ ଯେ ଆକାଶରୁ ତାରା ଫୁଲ ତୋଳି ଆଣିବି, ସେଇ ଫୁଲେ ତୋ ପାଇଁ ଘର, ଏମିତିଆ ଗୀତଟା ଥିଲା। ତ ମୁଁ ଯାଇ ଗାଇଲି ଆକାଶରୁ ତାରା ଫୁଲ ତୋ, ଏମିତି ଗାଇଲି। ଆମର ଜଣେ ସାର୍ ଥିଲେ, ମତେ ଆସି କହିଲେ, ବାବୁରେ, ଆଜି ନୁହଁ, ଜୀବନରେ କୋଉଦିନ ଗୀତ ଗାଇବୁ, ଚାଲ, ଏମିତି କହି ବିଦା କରୁଥିଲେ। ମୁଁ ପଳେଇ ଆସିଥିଲି। ସେଥିରେ କମେଡି ହେଲା କ'ଣ, ସେ ଯୋଉ କିବୋର୍ଡରୁ ଯୋଉ ତାର ଯାଇଥିବ ମାଇକି ବାଲା ପାଖକୁ, ସେ ଯୋଉ ଅର୍ଗାନ, ସେ ଯୋଉ ବଇଁଶୀ ଯିଏ ବଜଉଥିବ, ଯେତିକ ତାର ସବୁ ଯାଇଥିଲା। ମୁଁ ଯୋଉ ଚାଲ ବୋଲି କହି ଯୋଉ ବିଦା କଲେ, ମୁଁ ପଳେଇ ଆସିଥିଲି, ଝୁଣ୍ଟିଲି, ଟୋଟାଲି ଅର୍ଗାନ, କିବୋର୍ଡ ସବୁ ଯେତିକି ଯାହା ବାଜୁଥିଲା ସମସ୍ତେ ଯାଇକି ତଳେ। ସିଏ ଗୋଟେ ଭୟଙ୍କର କମେଡି ହେଲା। ତ ସମସ୍ତେ ହସିଲେ, ମତେ କହିଲେ ତୁ ଗୋଟେ କାମ କର, କମେଡି ଗୋଟେ କର। ତା ପୂର୍ବ ଦିନ ରାତିରେ ମୁଁ ଦେଖିଥିଲି ପପୁ ସାର୍, ମାନେ ଆମର ଯୋଉ ପପୁ ପମ୍ ପମ୍ ସାର୍, ତାଙ୍କର ମୁଁ ଗୋଟେ ଭକ୍ତ, ମାନେ ଗୁରୁ ବୋଲି ମୁଁ ତାଙ୍କୁ ମାନେ, ଆଜି ବି ସେ ମୋ ଗୁରୁ ସତରେ।
ନିହାତି ଭାବରେ, ଆଉ ଏ ଯୋଡିଟାକୁ ବି ଲୋକ ବହୁତ ପସନ୍ଦ କରୁଛନ୍ତି।
ତ ମତେ ମୋର ମନେ ଥିଲା, ମୁଁ ସେଇ କମେଡିଟା କହିଦେଲି। ଯୋଉ କହିଦେଲି, ମତେ ସମସ୍ତେ କହିଲେ ବି ତୁ ତ ଭଲ କମେଡି କରୁଛୁ, ଭଲ କମେଡି କରୁଛୁ। ତ ତାପରଠାରୁ ମତେ ଇଚ୍ଛା ହେଲା ଯେ ଆକ୍ଚୁଆଲି ମୁଁ ସିନେମା କରିବି କି କମେଡି କରିବି। ମୁଁ ଆସି ଘରେ ବୋଉକୁ କହିଲି, ଲୋ ବୋଉ, ଆଉ ମୁଁ ସିନେମା କରିବି।
ସେ ରିଆକ୍ସନଟା କେମିତି ଥିଲା ବୋଉଙ୍କର ଯୋଉ ଫାର୍ଷ୍ଟ?
ବୋଉ କହିଲା, ସିନେମା କରିବୁ ମାନେ କ'ଣ, ମାନେ ସିନେମା ତିଆରି ହବ ନା କ'ଣ? ମୁଁ କହିଲି ନାଇଁ, ମୁଁ ଆକ୍ଟିଂ କରିବି। ଆରେ ସେସବୁ ତ ତୋ ଭିତରେ କିଛି ନାହିଁ, ତୁ କ'ଣ ସେଗୁଡ଼ା କ'ଣ କହିଲୁନି, ତୁ ପାଠ ପଢ଼ିବୁ, ବ୍ୟାଙ୍କିଙ୍ଗ କୋଚିଂ ନେବୁ, ଭୁବନେଶ୍ୱର ଯିବୁ, ଏମିତି ହେଇ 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 ବହୁତ ଚେଷ୍ଟା କଲି।
ଏଇଟା କେବେର କାହାଣୀ? +2?
+2, +3। +3ରେ ମୋର ଜଣେ ସାର୍ଙ୍କ ସହିତ ଦେଖା ହେଲା, ଯିଏକି ବହୁତ ସାରା ସିନେମା ଲେଖିଛନ୍ତି, ଦୀପକ ସାର୍, ଡକ୍ଟର ଦୀପକ ଜେନା, ତାଙ୍କୁ ସମସ୍ତେ ଜାଣନ୍ତି, ରାଇଟର। ବହୁତ ସିନେମା, ବହୁତ ଯାତ୍ରା ଲେଖିଛନ୍ତି ସେ, ବାଳୁଙ୍ଗା ଟୋକା ଫିଲ୍ମ ଲେଖିଛନ୍ତି, ରଙ୍ଗିଲା ଟୋକା। ତ ସିଏ ତାଙ୍କ ସହିତ ଦେଖା ହେଲା ପରେ +3ଟା ବି ମୋର ସରିଗଲା ଷ୍ଟ୍ରଗଲରେ। ତାପରେ ମୁଁ ଭୁବନେଶ୍ୱର ଆସିଲି। ମୁଁ ତ ଘରେ ମୁଁ ବହୁତ ଚାଲାକ ଆକ୍ଚୁଆଲି। ଘରେ ମୁଁ ଦେଖିଲି ଏମାନଙ୍କୁ ଯଦି ମୁଁ କହିବି ସିନେମା କରିବା ପାଇଁ,
ଦର୍ଶକ ବନ୍ଧୁ, ନିଜ ମୁହଁରେ କହୁଛନ୍ତି ମୁଁ ବହୁତ ଚାଲାକ।
ଶୁଣୁନାହାନ୍ତି, ଚାଲାକଟା କ'ଣ ଶୁଣନ୍ତୁ, ତାପରେ ଆପଣ କହିବେ ମୁଁ ଚାଲାକ କି ନାହିଁ। ତ ମୁଁ ଚିନ୍ତା କଲି, ଯଦି ଘରେ କହିବି ମୁଁ ଏଇନା ଫିଲ୍ମ କରିବା ପାଇଁ ଭୁବନେଶ୍ୱର ଯିବି, ଇଏ ମୋତେ ଛାଡ଼ିବେନି କୌଣସି ଦୃଷ୍ଟିରୁ। କିଏ ଛାଡ଼ିବ କି?
ଆଜ୍ଞା, ନା। ସେଟା ହବନି।
ଆଚ୍ଛା, ଗାଁରେ ଯଦି କହିବ ସିନେମା କରିବି, ତାହେଲେ ଗାଁରେ କହିବି ଇଏ ନାଚ ବାଲା, ନାଟ ତାମସା, ଏମିତି ବୋଲି ଗାଁରେ କହନ୍ତି। ତ ମୁଁ କହିଲି ମୁଁ ବ୍ୟାଙ୍କିଙ୍ଗ କୋଚିଂ ନେବି, ମୋର ଟିକେ ପଢ଼ା ହାୟର ଏଜୁକେସନ୍ ଦରକାର, ମୁଁ ଭୁବନେଶ୍ୱର ଯିବି କହିକି 11,000 ଟଙ୍କା ଧରି ଘରୁ ପଳେଇଲି। ଯୋଉ ପଳେଇ ଆସିଲି, ଏଠି ଆସିକି ମୁଁ କୋଚିଂ ସେଣ୍ଟର ଗୋଟେ ନାଁକୁ ଖାଲି ଆଡ଼ମିସନ୍ କରିଦେଇକି ଖୋଜା ଚଲେଇଲି, ଆଉ ସିନେମା କୋଉଠି ହେଉଛି ଆଉ।
ତ ଏଇଟା ଚାଲାକ କାମ ନା ନାହିଁ?
ହଁ, ନିହାତି ବହୁତ ଭଲ ଚାଲାକି କାମ।
ତ ଗୋଟେ ମାସ କୋଚିଂ ନେଲା ପରେ ବ୍ୟାଙ୍କିଂର ମୋତେ ଗୋଟେ ସିନେମା ମିଳିଗଲା। ହେଲା, ସେଇଟା ମୋର ଫାଷ୍ଟ ସିନେମା, ମୋ ପ୍ରଥମ କ୍ୟାମେରା, ପ୍ରଥମ ଇଏ ସିନେମାରୁ ଆରମ୍ଭ।
କ'ଣ ଥିଲା ନାଁଟି?
ଏମିତି ବି ହେଇପାରେ, ରାଜୀବ ମହାନ୍ତି ସାର୍ ଥିଲେ ତାର ଡିରେକ୍ଟର। ସେ ସିନେମାଟା ନୂଆ କଳାକାରମାନଙ୍କୁ ନେଇ ସେତେବେଳେ କରୁଥିଲେ, ଯାହା ହଉ ଗୋଟେ ସୁଯୋଗ ମୋତେ ଦେଇଥିଲେ। ତାପରେ ଧୀରେ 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 ଏମିତି ପପୁ ସାର୍ଙ୍କ ଦେହ ଖରାପ ହେଇଥିଲା, ତାପରେ ସେ ଆସି ଗୋଟେ ସିନେମା କଲେ। ତା ପୂର୍ବରୁ ମୋର ଗୁଲୁଆ ଭାଇଙ୍କ ସହିତ ଦେଖା, ୟୁଟ୍ୟୁବ କାମ ଆରମ୍ଭ। ଏଇ କହିଲେ ଗୋଟେ 7 ବର୍ଷର କାହାଣୀ, ଆପଣଙ୍କୁ ଏଇନା ଗୋଟେ 70 ମିନିଟର ଭିଜୁଆଲ ଦରକାର। ତ ଗୁଲୁଆ ଭାଇଙ୍କ ସହିତ ଦେଖା ହେଲା, ସିଏ ସେତେବେଳେ 3ଟା ଭିଡ଼ିଓ ମାତ୍ର କରିଥିଲେ ୟୁଟ୍ୟୁବରେ। ସିଏ ମୋତେ ଗୋଟେ ଅଡ଼ିସନ୍ ନେଲେ, କୋଉଠି ନା ଗୋଟେ ଅଟୋ ପଛପଟରେ। ଏଠି ଗୋଟେ ଅମିତାଭ ବଚ୍ଚନ ଫଟୋ, ମୁଁ ଗୁଲୁ ଭାଇ, ମୁଁ ଅଡ଼ିସନ୍ ଦେଲି ତାଙ୍କ ଆଗରେ। ଆରେ ତୁ କ'ଣ କରିପାରିବୁ? ନା ମୁଁ ଭଏସ ମିମିକ୍ରି କରିପାରିବି ଭାଇ। ମୁଁ ତା ପୂର୍ବରୁ ମୁଁ ଷ୍ଟେଜରେ ଆଙ୍କରିଂ କରୁଥିଲି। 700 ଟଙ୍କା ଲେଖା ମୋତେ ଦିଅନ୍ତି। ମୁଁ ସେଇଟା ମୋର ଚଳିବା, ଭୁବନେଶ୍ୱର ଚଳିବାଟା ଭାରି କଷ୍ଟ।
ଏଇଟା ହଉଛି ଏବେ ବି ଗୋଟେ କଳାକାରର ରିଏଲ ଷ୍ଟ୍ରଗଲ ହଉଛି ପର ଡେ 500 700।
700 ଟଙ୍କା।
କ୍ୟାରିୟର ଆରମ୍ଭ ସେଇଠୁ।
ଆରମ୍ଭ। 700 ଟଙ୍କା ଲେଖା ମୋତେ ଦିଅନ୍ତି। ସେ ଯୋଉ ଡ୍ୟାନ୍ସ କରନ୍ତି ଯୋଉ ଝିଅ ପିଲା, ଧର ଗୀତ ସରିଗଲା, ମୋ ମନ ଉଡ଼ି ଯାଏ ରେ ମୋ ମନ ଉଡ଼ି ସରିଗଲା, ଲାଇଟ୍ ଅଫ୍, ସମସ୍ତେ ପଳେଇଲେ, ମୁଁ ଆଙ୍କରିଂ କରିବି କେତେ ସମୟ ନା ସେଇ ଯୋଉ ଝିଅ ଦଳଟି ଗଲେ, ସେ କଷ୍ଟ୍ୟୁମ୍ ଚେଞ୍ଜ କରିକି ଆସିବେ, ସେ ଯୋଉ 15 ମିନିଟ୍, ମୁଁ 15 ମିନିଟ୍ କମେଡି କରିବି ଷ୍ଟେଜରେ, ସେଇ ଗ୍ୟାପ୍ଟାକୁ ମେଣ୍ଟେନ୍ କରିବା ପାଇଁ।
ଟିକେ ହେଇଯାଉ, ଟିକେ ହେଇଯାଉ।
ଶୁଣୁନାହାନ୍ତି, ମୁଁ କହୁଛି ସେଥିରେ ବଢିଆ ବଢିଆ କଥା। ତ ସେଇଟା ଗୋଟେ କମେଡି ବା, ସବୁ ଜିନିଷର ଗୋଟେ କମେଡି। ତ ସେଇ ଯୋଉ କମେଡି ମୁଁ କରେ, ମୋତେ ସେଇଥିରେ 700 ଟଙ୍କା ଲେଖା ଦିଅନ୍ତି ୱିଥ୍ ୟୁଟ୍ୟୁବ ଗୁଲୁ ଭାଇଙ୍କ ସହିତ। ସେଇଟା ପୁଣି ଦେଢ଼ ବର୍ଷ କଲା ପରେ ମୁଁ 150 ଟଙ୍କା ପାଇଥିଲି। ଦେଢ଼ ବର୍ଷ ୟୁଟ୍ୟୁବ କଲା ପରେ 150 ଟଙ୍କା ପାଇଲି। ତାହେଲେ କାହିଁକିନା ସେତେବେଳେ ୟୁଟ୍ୟୁବ କେହି ଲୋକ ଜାଣିନଥିଲେ, ଓଡ଼ିଶାରେ ୟୁଟ୍ୟୁବର କେହି ନଥିଲେ। ପ୍ରଥମ ୟୁଟ୍ୟୁବର ଗୁଲୁ ଭାଇ, ମୁଁ ଆଉ ବଣ୍ଟି, ଆମେ ତିନି ଜଣ ସାଙ୍ଗ ହେଇ କରୁଥିଲୁ କମେଡି ସବୁ ଜାଗାରେ। ମୁଁ ଆଚାର୍ଯ୍ୟ ବିହାରରେ ରହୁଥିଲି ଆଗରୁ ଗୋଟେ ଆଜବେଷ୍ଟ ଘରେ। ଏମିତି ଏମିତି ମୋ କ୍ୟାରିୟରଟା ଆରମ୍ଭ ହେଲା। ତାପରେ ମୁଁ ପପୁ ସାରଙ୍କ ସାଙ୍ଗରେ ତ ଦେଖା କହୁଛି ବା, ପପୁ ସାରଙ୍କ ସହିତ ଦେଖା ହେଇ ସିନେମା ଆରମ୍ଭ କଲି।
ପାଣି ପଶୁଥିଲା ନା ନାଇଁ?
ଇଏ ହେଲା ମୋ ସିନେମାର କ୍ୟାରିୟର। ସେଇଠୁ ମୋର ଆଜି ପର୍ଯ୍ୟନ୍ତ ଯାହା ହେଇଛି ଆପଣ ଜାଣିଥିବେ। ଦ୍ୱିତୀୟ କଥା ହେଉଛି, ମୁଁ ଆଚାର୍ଯ୍ୟ ବିହାରରେ ଯେତେବେଳେ ଆସିକି ରହିଲି, ଏଇଟା ତ କପେ ଚା ଦିପଦ କଥା, ଦିପଦ କହୁ କହୁ ବହୁତ କଥା କହିବ।
ମାନେ ସେ ନାଁଟା ହଉଛି ଦି ପଦ କଥା, ଦି ପଦଟା ଅସରନ୍ତି ହେଇଯାଏ।
ଦଶ ପଦ ହେଇଯିବ।
ଚାର ମାହୋଲଟା ହିଁ ସେଇଆ।
ମୁଁ ତ ଆଚାର୍ଯ୍ୟ ବିହାର ଆସି ରହିଲି, ମତେ ମୋ ସାଙ୍ଗମାନେ ଫୋନ କଲେ, କିରେ କୋଉଠି? ମୁଁ କହିଲି ଭାଇ ଘରେ। ଆଉ ଭୁବନେଶ୍ୱର ଯୋଉ ଆସିବୁ, ଆମେ ଗୋଟେ ଘର ଦେଖିଦେଇଛୁ, 3600 ଟଙ୍କା ସେ ଘରଟା ନେବୁ। ମୁଁ କହିଲି ଆମେ ତ ଚାରି ଜଣ ହେଲା, 8 ଚଉ 32, ଆଉ 100 100 ଟଙ୍କା ପକେଇ ଦେଇଦେବା। ଆଉ ମୁଁ କହିଲି ଟିକେ କାଦୁଅ ହଉଛି କିନ୍ତୁ। ମୁଁ କହିଲି ଆବେ କାଦୁଅ କେତେ, ତମେ ଚାରି ଖଣ୍ଡ ଇଟା ପକେଇ ଦିଅ। ମଣିଷ କେତେ ଷ୍ଟ୍ରଗଲ
ଆମର ଗାଁ ରାସ୍ତାରୁ ବେଶୀ କାଦୁଅ ନା? ହଁ।
ମୁଁ ଯୋଉଦିନ ପ୍ରଥମେ ବସ୍ରୁ ଓହ୍ଲେଇଲି, ମାନେ ବ୍ୟାଗଟେ ଧରିକି, ସେଠୁ ମୋର ଗୋଟେ ସାଙ୍ଗ ମୋତେ ଆଣିବାକୁ ଆସିଲା, କହିଲା ଫୁଲ୍ ପ୍ୟାଣ୍ଟଟା ଟିକେ ଉପରକୁ ଟେକିଦେ। ମୁଁ କହିଲି କେତେ? କହିଲା ଜଙ୍ଘ ଯାଏ। ମୁଁ ଏତିକି ଯାଏଁ ପ୍ୟାଣ୍ଟ ଟେକି।
ଆଚ୍ଛା, ଆଚାର୍ଯ୍ୟ ବିହାରରେ ବି ଏମିତି ଏରିଆ ଅଛି?
ଅଛି। ଥିଲା ସେତେବେଳେ, ଆଉ ନାହିଁ।
ଆଚ୍ଛା, ଏଠି କୋଉ ମସିହା କଥା?
ସିଏ ହେଇଗଲା 2016-17। ହଁ, ମୁଁ କହିଲି ହଉ ଠିକ୍ ଅଛି, ଗୋଡ଼ ଟେକିଦେଲି। କହିଲା ଜୋତାଟା ଓହ୍ଲେଇ ଦେ। ମୁଁ କହିଲି କେତେ କାଦୁଅ କି? କହିଲା ତୁ ଓହ୍ଲଉନୁ। ମୁଁ ପଶିକି ଗଲି, ଅଣ୍ଟା ଯାଏଁ କାଦୁଅ। ଏଭଳିଆ ସିଚୁଏସନ୍, ଡ୍ରେନ୍ ପାଣିରେ ଏଠି ବନ୍ୟା, ଗୋଟେ ଯାହା ଯେମିତି ହେଇ ରୁମ୍ରେ ରୁମ୍ରେ ଯାଇକି ରହିଲି।
ରାଜଧାନୀର ଗାଁ।
ଘରେ ଜାଣିଲେ କ'ଣ ପୁଅ ଭୁବନେଶ୍ୱରରେ ରହୁଛି।
ରାଜଧାନୀ।
ରାଜଧାନୀ। ଗାଁ ଲୋକ ମଧ୍ୟ ଭୁବନେଶ୍ୱରରେ ରହୁ, ତମର କ'ଣ ଅଭାବ, ଭୁବନେଶ୍ୱରରେ ଏଠି କି କଷ୍ଟ। ଥରେ ସେଠୁ ରାତିରେ ଆମେ ଖାଇ ପିଇ ଶୋଇଛୁ, ହଠାତ୍ ରାତି 1 ବେଳେ ଆମ ମାଲିକ କବାଟ ବାଡ଼େଇଲା। ମୁଁ କହିଲି କ'ଣ ହେଲା ମଉସା? ନା କବାଟ ତଳେ ଗୋଟେ ଅଖା ଦେଇଦିଅ। ମୁଁ କହିଲି କାହିଁକି? ନା ପାଣି ପଶିଲାଣି। ମୁଁ କହିଲି କ'ଣ ବନ୍ୟା ହେଇଗଲା ଏତେ ଶୀଘ୍ର? କହିଲା ନାଇଁ, ଆମର ଡ୍ରେନ୍ ପାଣିରେ ବନ୍ୟା। ତାପରେ ଗୋଟେ ଖଟ ପକେଇଲୁ, ଖଟ ଉପରେ ଆଉ ଗୋଟେ ଖଟ ପକେଇଲୁ, ଆମେ ଚାରି ଜଣ ସାଙ୍ଗ ଏମିତି ବସିଲୁ, ବ୍ୟାଗ ପତ୍ର, ଚାର୍ଜର, ଇମ୍ପୋର୍ଟାଣ୍ଟ ଜିନିଷ, କାଗଜପତ୍ର ଧରିକି। ମାନେ ମୋତେ ଲାଗିଲା ସେ ବହି ଭିତରୁ ସରସ୍ୱତୀ ବାହାରିକି ପିଟିବେ, ତୁ ଏଠି କାହିଁ ରହିଛୁ, ବୁଝିପାରିଲୁ ତ? ଏମିତି ଏମିତି ସେ ସିଚୁଏସନ୍। ତ ପାଣି ଛାଡ଼ିଗଲା, ଆମେ ସେଠି ଦେଖିବୁ, ହେ ରେ କୁକୁଡ଼ା ପର ଆଇଲା, କୁକୁଡ଼ା ପର ଏ ପଳେଇଲା, କୁକୁଡ଼ା ପର, ହେ ହେ କାର ଗୋଟେ ହଗିସ୍ ପଳେଇଛି, ଏଇ ପଳେଇଲା। ତ ଏମିତି ଏଇ ମେଡିକାଲ କପଡ଼ା, ଏ ଯାଉଛି ଯାଉଛି ଯାଉଛି, ଏଇ ଦେଖ ଦେଖ ଦେଖ, ଏଇ ମାଛ ପଳେଇଲା, ସାପ, ଯାହା ଆସେ ଡ୍ରେନରେ ଯାହା ଆପଣ ପକାନ୍ତି, ଥରେ ଭାବନ୍ତୁ ଆପଣ କ'ଣ କ'ଣ ପକାଉଥିବେ। ପରିବା ଚୋପା ଠାରୁ ଆରମ୍ଭ କରି ନଖ କଟା ବ୍ଲେଡ୍ ପର୍ଯ୍ୟନ୍ତ ବି ଲୋକ ଡଷ୍ଟବିନରେ ଫୋପାଡ଼ୁଛନ୍ତି। ସେଇ ଜିନିଷ ସବୁ ଆସିଲା, ତାକୁ ସବୁ ଗୋଟେ ଗୋଟେ କିଣି ଆମେ ଜନସଂଖ୍ୟା ଗଣନା କଲା ଭଳିଆ କରିକି ରଖିଲୁ। ଛାଡ଼ିଗଲା ପାଣି, ମୁଁ କହିଲି ଯାହା ପାଣି ଛାଡ଼ିଗଲା, ସଫା କଲୁ। ୱାଇପର ମାଲିକ ସାଙ୍ଗେ ସାଙ୍ଗେ, ଆଚାର୍ଯ୍ୟ ବିହାରରେ ଗୋଟେ କଥା ହେଉଛି, ମାଲିକଙ୍କ ଘରେ କିଛି ଥାଉ ନଥାଉ ଗୋଟେ ୱାଇପର, ଗୋଟେ ଝାଡ଼ୁଟିଏ ଥିବ, ଆଉ ସର୍ପ ଆଉ କୁଲିନ ବୋଟଲଟେ ଥିବ, ନାଇଁ ଯୋଉ କ'ଣ ଫିନାଇଲ ବୋଟଲଟେ ଥିବ।
ପାଣି ଛାଡ଼ିଲା ପରେ ସଫା କରିବେ।
ସଫା ଆମେ କଲୁ। 200 ଟଙ୍କା ଦେଇଦେଇ ପଡ଼ିଲା, କହିଲା ଗୋଟେ କାମ କର, ଚିକେନ କରିକି ସକାଳେ ଖାଇଦେବ। ନହେଲେ ବଢ଼ିଆ ହେଲା। ଆଉ କଣ କହିକି ସେଠୁ ରହିଲୁ। ରହିଲା ପରେ ଶୋଇଛୁ, ସେତେବେଳକୁ ହେଇଗଲା ରାତି 4ଟା, ଶୋଇଛୁ, ସକାଳ 8ଟା ବେଳେ ପୁଣି ପାଣି।
ପୁଣି ଖଟ ହେଲା। ତ ମୁଁ କହିଲି ଏବେ ଗାଁକୁ ପଳେଇବା, ଆଉ ରହିହବନି 3 ଦିନ ପରେ। କହିଲେ ନା, ରହିବାକୁ ପଡ଼ିବ। ସେଠୁ କଷ୍ଟ ମଷ୍ଟ କରି ତା ଦେହରେ ସଫାସଫି କରି ଆମେ ଠାକୁରଙ୍କୁ ପ୍ରଭୁ ସବୁଆଡ଼େ ବର୍ଷା ହଉ, ଆଚାର୍ଯ୍ୟ ବିହାର ନ ହଉ।
ନ ହଉ।
ଆଚାର୍ଯ୍ୟ ବିହାର ଯିଏ ତିଆରି କରିଛି, ଆଚାର୍ଯ୍ୟ ହରିହର ଭଳିଆ ଲୋକ, ସିଏ ବି ଭାବିନଥିବେ ଯେ ଆଚାର୍ଯ୍ୟ ବିହାର କେବେ ବର୍ଷା ନ ହଉ। ମୁଁ କହିଲି ବରଂ ଥାର ମରୁଭୂମିରେ ବର୍ଷା ହେଇଯାଉ, କିନ୍ତୁ ଆଚାର୍ଯ୍ୟ ବିହାରରେ ପ୍ରଭୁ ବର୍ଷା ନ ହଉ। ଯୋଉ କଷ୍ଟ ହେଲା। ତାପରେ ଆମେ ସବୁ ଚିନ୍ତା କଲୁ, ଧର ବର୍ଷା ପାଣି ପଳେଇଲା, ଆମେ ସାଙ୍ଗେ ସାଙ୍ଗେ ସୂତାରେ ବାନ୍ଧିଦେବୁ, ବେଗ ଉପରକୁ ଉଠିଗଲା।
ଆଚ୍ଛା, ଏଇଭଳିଆ ସିଚୁଏସନ ବି ସବୁ କରିଛନ୍ତି।
ସେଭଳିଆ ରାତି ହେଲେ କଣ କରିବୁ? ଆଚ୍ଛା, ରାତିରେ ଗୋଟେ ଆଲର୍ଟ ଦିଆହେଲା ଯେ କେହି ମୋବାଇଲ ତଳେ ଥୋଇକି ଶୋଇବନି, କାହିଁକିନା କେତେବେଳେ ବି ପାଣି ପଳେଇ ଆସିବ, ମୋବାଇଲଟା ଓଦା ହେଇଯିବ। ସବୁ ମୋବାଇଲ ଉପରେ, ଥାକରେ ବହି ଏମିତି ରଖିକି ଲାଇଫଟାକୁ ଗୋଟେ ସିଏ ଗୋଟେ ଅଲଗା ପ୍ରକାର ମଜା।
କେତେ ବର୍ଷ କେତେ ବର୍ଷ ସେଠି?
ଇଏ 3 ବର୍ଷ ଚାଲିଲା।
3 ବର୍ଷ ଏ ଲାଇଫ ଚାଲିଲା।
ଆମେ ପଇସା ନାହିଁ ନା, ଘରେ ଆଉ ମାଗି ହବନି।
ଆଚ୍ଛା।
ସିନେମା କରିଦେଲୁ ମାନେ ନିଆଁକୁ ଡେଇଁ ପଇଲା ସାଙ୍ଗେ ସମାନ। ସିନେମାରେ ତ ପଇସା ମିଳିବନି।
ଆଚ୍ଛା, ନା ସେଠି ତ
ସିନେମାରେ ନା ସିନେମାରେ ପଇସା ଅଛି ନା ଘରେ ପଇସା ଦବା କଥା ଆଉ ମାଗି ହବ, ମୁହଁ ନାହିଁ, କାହିଁକିନା ବ୍ୟାଙ୍କିଙ୍ଗ କୋଚିଂ ଆମେ ଠକି ଦେଇ ପଳେଇଲୁ। ଆଚ୍ଛା, ମୁଁ ଯୋଉ ପ୍ରଥମ ସିନେମା କରିବାକୁ ଗଲି, ସିଏ ମୋତେ ଦେଇଥାନ୍ତେ ଟଙ୍କା 1000 ଖଣ୍ଡ ମୋତେ ଲାଗିଲା 30 ଦିନ କାମ କଲା ପରେ। ମୁଁ ଭାବିଲି ଟଙ୍କା 5000 ଖଣ୍ଡ ମିଳିଯିବ। ମୋତେ 500 ଟଙ୍କା ଦଉଥିଲେ। ହଠାତ୍ ତାଙ୍କର ଫୋନ୍ ଆଇଲା, ଟଙ୍କା ଅଚଳ ହେଇଗଲା।
ଓ ଯୋଉ 500 ଡିମନିଟାଇଜେସନ।
ସେ ଡିମନିଟାଇଜେସନ। ସେତିକ ବି ମୋତେ ମିଳିଲାନି।
ଆଚ୍ଛା।
250 ଟଙ୍କା ଅଟୋ ଭଡ଼ା କରି ଗାଁକୁ ପଳେଇଲି।
କି ଦୁଃଖ!
କି ଦୁଃଖ। ତାପରେ ପୁଣି ଆସିଲି, ମୁଁ କହିଲି ନା ହବନି, ପୁଣି ଯିବାକୁ ପଡ଼ିବ। ପୁଣି ଆସିଲି, ସେଠୁ ମୋତେ ଗୋଟେ ମିଳିଗଲା ଆଙ୍କରିଂ କରିବାକୁ। ଆଉ ସେଠି ଚାଲିଲା ଏମିତି ସଂସ୍ଥା। ଆଙ୍କରିଂ କଲି 700 ଟଙ୍କା, ଟୋଟାଲ 10,000 ଟଙ୍କାରେ ମୁଁ ବର୍ଷେ ଚଳିଛି।
ଆଚ୍ଛା, ଏଇ ଯୋଉ ୟୁଟ୍ୟୁବର ଜର୍ଣ୍ଣିଟା, ୟୁଟ୍ୟୁବରୁ ଜଣେ ୟୁଟ୍ୟୁବ କରିକି ୟୁଟ୍ୟୁବର ମାନେ ଯୋଉମାନେ ନୂଆ ନୂଆ ଷ୍ଟାର୍ଟ କରୁଛନ୍ତି, ବହୁତ ଆମେ ଦେଖୁଛେ ବି ବହୁତ ଜଣ ନିଜର ବହୁତ ଭଲ କ୍ୟାରିୟର ଯୋଉ ଜବରେ ହଉ କି ବିଜନେସରେ ହଉ ଛାଡ଼ିକି ୟୁଟ୍ୟୁବରେ ହଉଛନ୍ତି। ୟୁଟ୍ୟୁବ କରିକି ଗୋଟେ ଘର ଚଳେଇ ହବ ନିହାତି।
ଚଳେଇ ହବ ନିହାତି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ସତ କଥା କହୁଛି, ମୋ ଜୀବନରେ ମୁଁ କିଛି ଲୁଚାଏନି। ମୁଁ ଯେତେବେଳେ ଗାଁରୁ ଏଠିକି ଆସିଲି, ଆମର ଆଜବେଷ୍ଟ ଘର ଥିଲା ଗାଁରେ, କାହିଁକିନା ମୋ ବାପାଙ୍କର ହେଉଛି, ତାଙ୍କର ବି ଷ୍ଟ୍ରଗଲ୍ ଲାଇଫ୍, ତାଙ୍କର ହେଉଛି ବ୍ଲକ୍ ଗ୍ରାଣ୍ଟ ଚାକିରି। ଆମେ ଛୋଟବେଳୁ ଶିଖିଛୁ ବଞ୍ଚିବାର ଗୋଟିଏ ବାଟ, ଲଢ଼େଇ ଆଉ ଧର୍ମଘଟ। ଲୋୟର PMGରେ ଛତା ଧରି ଠିଆ ହେବାକୁ ପଡ଼ିବ। ବାପା ବର୍ଷକୁ 2 ଥର ଯାଆନ୍ତି ଭୁବନେଶ୍ୱର, ସେଇଟା ହେଉଛି ଷ୍ଟ୍ରାଇକ୍ରେ।
ଆଚ୍ଛା, ହଁ, ସେଟା ଟିଚର ହଁ।
ବେଳେବେଳେ ମାଡ଼ ଖାଇକି ବି ଆସନ୍ତି। ବାପା ବର୍ଷ ସାରା ସ୍କୁଲରେ ଯଦି ଛୁଆଙ୍କୁ ବାଡ଼େଇଥିବେ, ତାହେଲେ ଦିନେ ବର୍ଷରେ ଥରେ ମାଡ଼ ଖାଇକି ଆସିବେ। ସେଇଟା ହେଉଛି କ'ଣ ନା ବାପାଙ୍କୁ ଦରମା ମିଳୁନି। ଏଇଟା ଗୋଟେ ଦୁଃଖର କଥା ଯେ କିଛି ବ୍ଲକ୍ ଗ୍ରାଣ୍ଟ ସାର୍ ମାନେ ଅଛନ୍ତି, ମୋ ବାପାଙ୍କ ସାଙ୍ଗମାନେ ଅଛନ୍ତି, ଯେଉଁମାନେ ପୂର୍ଣ୍ଣ ଦରମା ପାଇନାହାନ୍ତି, ରିଟାୟାର୍ଡ଼ ହେଇଗଲେଣି।
ଆଚ୍ଛା।
କିଏ ଝିଅ ବାହାଘର କରିବା ପାଇଁ କାହା ପାଖରେ ପଇସା ନାହିଁ। ଗୋଟେ ଶିକ୍ଷକ, ସମସ୍ତେ କହନ୍ତି ଶିକ୍ଷକ ଏକ ଆଦର୍ଶ ପରିବାର ଏବଂ ଶିକ୍ଷକ ଶିକ୍ଷା ଦିଅନ୍ତି ଏବଂ ମଣିଷ ଫ୍ୟାକ୍ଟ୍ରି, ମଣିଷ ତିଆରି କରନ୍ତି। ସେ ଗୁରୁମାନଙ୍କ ଭିତରକୁ ଥରେ ଯାଆନ୍ତୁ, ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛନ୍ତି ସେମାନଙ୍କର କିଛି ଅସୁବିଧା ନାହିଁ। କିନ୍ତୁ ବଡ଼ କଥା ହେଉଛି, ପଚାରିବେ 10 ଜଣରୁ 8 ଜଣ ଶିକ୍ଷକ ତାଙ୍କ ଶ୍ୱଶୁର ଘରକୁ ବର୍ଷରେ ଥରେ ବି ଯାଇନଥିବେ। କାହିଁ କହିଲେ? ମିଠା କିଣିବାକୁ ପଇସା ନାହିଁ। ତ ସିଚୁଏସନ୍ ଧୀରେ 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 ମଣିଷର ବଦଳେ। ତ ୟୁଟ୍ୟୁବରେ ନିହାତି ଭାବରେ ଇନକମ୍ ହେଲା, ମୋର ବି ହେଇଛି। ମୁଁ ଗୋଟେ ଘର କଲି, ସେ ଘରଟି ଆମ ଗାଁରେ ମୁଁ ତିଆରି କଲି, ସେଟା 40-45 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ସେଟା ବି ମୁଁ କରିଛି ଭଗବାନଙ୍କ ଆଶୀର୍ବାଦରୁ।
ବାପା ମା ଏବେ ବହୁତ ଖୁସି।
ଖୁସି ଅଛନ୍ତି। କିନ୍ତୁ ମୋ ବୋଉର ଗୋଟେ ପ୍ରଶ୍ନ ସବୁବେଳେ, ସରକାରୀ ଚାକିରିଟେ କରିଥିଲେ ଭଲ ଝିଅଟେ ମିଳିଥାନ୍ତା।
ଯୋଉ
ହେଲା,
ଏବେ କଣ ଟୁକୁନାଙ୍କୁ ଗୋଟେ ଝିଅ ମିଳିନି? ଲାଇଫରେ ଗୋଟେ ଝିଅ ନାହିଁ?
ମିଳିନାହାନ୍ତି, ମିଳିବେ ବୋଲି ଆଶା।
ମାନେ କହୁଛନ୍ତି କି ଏଯାଏଁ ଆପଣ ରିଲେସନସିପରେ ନାହାନ୍ତି?
ନାଇଁ, ରିଲେସନସିପ୍ରେ ରହିବାଟା ଲସ୍।
ଲସ୍ କାହିଁକି?
ମୁଁ କହିଥିଲି ଗୋଟେ ମିଡ଼ିଆରେ ଥରେ ଯେ ଗୋଟେ ଝିଅକୁ ଯଦି ଆଜିକାଲି ଭଲ ପାଇବ, ସେ ସାଙ୍ଗେ ସାଙ୍ଗେ କହିବ ଆଉ ତା ପାଇଁ ଧର ତମେ 100 ଟଙ୍କାଟେ ରଖିଲ, ମୁଁ 100 ଟଙ୍କାଟେ ନେବି, ଆଜି ବେବିକୁ ଗୋଟେ ଚକୋଲେଟ୍ ଦେଇକି ଆସିବି।
କଣ ପାଇଁ?
ଗୋଟେ 100 ଟଙ୍କା ନୁହଁ, ନାଇଁ ଗୋଟିଏ ନୁହଁ ଆଉ ଚାରୋଟି ଆଣିବ, ସେ ଲିମନ ଖାଇବ, ସେ ସୁକାନ୍ତି ଖାଇବ, ବାସନ୍ତୀ ଖାଇବ। ତମେ ସେଇଠୁ 400 ଟଙ୍କା ଗଲା ନା ନାହିଁ? ପଇସା ଲସ୍ ନା ନାହିଁ? ଦୁଇରେ ହେଉଛି ତମେ ଗୋଟେ ଦିନ ଟାଇମ୍ ନେଇକି ଗଲ, ବୁଲିବାଲି କଥା ହେଇକି ଆଇଲା ବେଳକୁ ଟାଇମ୍ ଲସ୍, ପଇସା ଲସ୍। ଟାଇମ୍ ବଞ୍ଚାଅ, ପଇସା ବଞ୍ଚାଅ।
ସିଏ ବି ଗ୍ୟାରେଣ୍ଟି ନୁହଁ।
ସେ ବି ଗ୍ୟାରେଣ୍ଟି ନୁହଁ। ସେ ତମ ସାଙ୍ଗରେ ଗଲା ପରେ ହଁ ସେ ପଳେଇଲେଣି, ତମେ ଆସ ରୋଲ୍ ଦୁଇଟା ଧରିକି ଆସ।
ଏଇଭଳିଆ ଚାଲିଛି ତାହେଲେ।
ଏଭଳିଆ ବି ଗୋଟେ ଗୋଟେ ଝିଅ ଅଛନ୍ତି ମୁଁ ଦେଖିଛି, ସକାଳୁ ଗୋଟେ ଟୋକା ଆସିବ, ଜଳଖିଆ ଦେଇ ଦେଇ ପଳେଇବ। ଖରାବେଳକୁ ଜଣେ ଆସିବ, ମିଲ୍ଟେ ଦେଇ ଦେଇ ପଳେଇବ, ବିରିୟାନୀଟେ ଆଉ କଚୁମ୍ବର ଟିକେ। ସନ୍ଧ୍ୟାବେଳକୁ ଗୋଟେ ପିଲା ଆସିବ, ଚାଉମିନ ରୋଲ୍ ଦେଇ ଦେଇ ପଳେଇବ। ରାତିରେ ଗୋଟେ ପିଲା ଆସିବ, ଖାଇବାକୁ ଦେଇକି ଯିବ। ଏମିତି ବି ଅଛନ୍ତି, ଚଳୁଛନ୍ତି, କିଛି ପିଲା ଅଛନ୍ତି, ମୁଁ ନାଁ ନେବିନି, ବଟ୍ କିଛି ପିଲା ଅଛନ୍ତି। ଏମିତି ବି ଝିଅ ଅଛନ୍ତି ବାପା ମାଆଙ୍କ କଥା ମାନିକି ଆସି ପାଠ ପଢ଼ୁଛନ୍ତି, ଯେଉଁମାନଙ୍କୁ ତମେ କହିବ ତମେ କେବେ ପ୍ରେମ କରିଛ, ସେମାନେ କହିବେ ନା, waste of time, waste of money. ଏଇଟା ଆମ କଥା। ତ ମୋ କହିବା କଥା, ବାପା ମାଆଙ୍କ ସ୍ୱପ୍ନକୁ ଯଦି ଧରିକି ଆସୁଛ, ତା ପାଇଁ ବହୁତ କଥା କରିବାକୁ ପଡ଼ିବ।
ଗୀତ ଗୋଟେ ସେଇ ଝିଅମାନଙ୍କ ପାଇଁ।
ବଢିଆ ଗୀତଟେ ଅଛି। ଆରେ ନିଆଁକୁ ଦେଖି ପତଙ୍ଗ ଆସେ ଜଳିକି ମରିବା ପାଇଁ, ଧନ ଜାଣିଛୁ କି ନାଇଁ କହ। ଆରେ ମହାଭାରତରୁ ରାମାୟଣ ଯାଏଁ ଯେତିକି ଘଟଣା ସବୁ ଜାଣି ଶୁଣି ବାଇଆ ମନ ହଉ ବାଟ ବଣା, ମିଛରେ ହଉଛୁ ହଇରାଣ ଇରେ ନାରଣ, ଟୋକି ପ୍ରେମ ବରବାଦିର କାରଣ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ମାନେ ଗୀତଟା ପପୁ ଭାଇଙ୍କର?
ହଁ, ଆମର ଗୋଟେ କଥା ହଉଛି, ଗୀତ ସବୁ ସିଚୁଏସନରେ ଅଛି। ଧର ଝିଅ ଭଲ ପାଇଛି, ବାହାଘର ଠକି ଦେଇକି ଝିଅ ଆଉ ଜଣକୁ ଭଲ ପାଇକି ପଳେଇଲା, ସରକାରୀ ବର ଦେଖି, ସାଙ୍ଗେ ସାଙ୍ଗେ ଗୀତ ଅଛି, ଆଲୋ ତୁ ଯେମିତି ଭାଙ୍ଗି ଦେଲୁ ମୋ ହୃଦୟକୁ, ତୁ ସେମିତି ଭାଙ୍ଗି ଯା, ଆରେ ନିଜ ଯେବେ ପର ହୁଏ କେମିତିକା ଦୁଃଖ ହୁଏ ତୁ ବୁଝି ଯା ଲୋ, ମୁଁ କୁଆଁରା ରହିଗଲି ତୁ ବିଧବା ହେଇଯା।
ଆଚ୍ଛା, ଏମିତି ବି ଗୀତ ଅଛି?
ଅଭିଶାପ ଦେଲା ବାଲା ଗୀତ।
ଆଚ୍ଛା, ଏଟା ହେଲା ଯିଏ ସେ ଯଦି ବାହା ହେଇଗଲା ଆଉ କାହାକୁ।
ହେଲା, ଧର ପ୍ରେମିକାକୁ ମୁଁ ବହୁତ ଭଲ ପାଉଛି, କିନ୍ତୁ ସାକ୍ରିଫାଇସ୍ କରିଦେବି ପ୍ରେମିକାକୁ, ସାଙ୍ଗେ ସାଙ୍ଗେ ଗୀତ ହଉଛି ଆଉ ତୋର ମୋର ଆଉ କେବେ ଦେଖା ହବନି, ଇଏ ହଉଛି ଦରଦୀ ପ୍ରେମିକ। ଶାଶୁ ଘରେ ଯାଇ ମତେ ଭୁଲି ଯିବୁନି।
ଆଚ୍ଛା, ମୁଁ ଗୋଟେ କହୁଛି, ଧର ନିଜ ବେଷ୍ଟ ଫ୍ରେଣ୍ଡର ଯିଏ ଗର୍ଲଫ୍ରେଣ୍ଡ, ତାକୁ ଧର ତମର ଗୋଟେ ଲୁଚା ଛୁପା ପ୍ରେମ ହେଇଯାଇଛି।
ମୋର?
ହଁ, ସେଇଠି କଣ କୋଉ ଗୀତ?
ସେଠି ମୁଁ କଣ ଗାଇବି? ସେ ଟୋକା ଗାଇବ ନା। ବେଇମାନି ପ୍ରିୟା ତୁ ଏଡେ ନିଷ୍ଠୁର, ସେଇଟା ନହେଲେ କୁଆଡୁ ଗଲୁ କୁଆଡେ ଗଲୁ ପାଗେଳି ତତେ ମୁଁ ପାରୁନି ଭୁଲି।
ଆଚ୍ଛା,
ସିଏ ଗାଇବ ନା, ମୁଁ କାହିଁ ଗାଇବି? ଜଣଙ୍କୁ ପଚରା ହେଲା ଯେ ତମେ ଜଙ୍ଗଲରେ ଯାଉଛ, ହଠାତ୍ ତମକୁ ଗୋଟେ ବାଘ ହାବୁଡ଼ରେ ପଡ଼ିଗଲା, ତମେ କଣ କରିବ? ସିଏ କହିଲା, ସାର୍ ମୁଁ କଣ କରିବି, ବାଘ ସେଠି ଯାହା କରିବ ନା। ଆଉ କଥା ହେଲା ସେଇଆ ଯେ ମୁଁ କାହିଁ ଗାଇବି, ମୁଁ ତ ନେଇ ଆଇଲି ନା ଜିନିଷ, ସିଏ ତାର ଗାଇବ ନା। ମତେ କିନ୍ତୁ ଭାରି ଇଚ୍ଛା ମୋର ଗୋଟେ ସାଙ୍ଗ ଗାର୍ଲଫ୍ରେଣ୍ଡକୁ ପଟେଇବା ପାଇଁ।
ଭାରି ଇଚ୍ଛା।
ସେମିତି ହେଲେ ଗୋଟେ
ସାଙ୍ଗମାନେ ଶୁଣୁଥାନ୍ତୁ, ଟିକେ ଦୂରେଇକି ରଖନ୍ତୁ ଏବେଠୁ, ଜମା ସହିତ କଥାବାର୍ତ୍ତା କରିବାକୁ ଜମା ଦେବେନି।
ସବୁ ଜିନିଷ ଗୋଟେ ଭଗବାନଙ୍କ ଦୟାରୁ ସବୁ ଜିନିଷ ଆମ ପାଖରେ ଅଛି, ସାଙ୍ଗମାନେ ଅଛନ୍ତି। ମୋ ମେନ୍ କଥା ହେଲା ମୋ ସାଙ୍ଗମାନେ ଅଛନ୍ତି।
ଯୋଉମାନେ ଆରମ୍ଭରେ ଥିଲେ, ଏବେ ବି ଅଛନ୍ତି।
ଯୋଉମାନେ ଆରମ୍ଭରେ ଥିଲେ ସେମାନେ ମୁଁ ଯୋଉ ହଷ୍ଟେଲରେ ଆରମ୍ଭ ରହୁଥିଲି ସେଇଠି ବି ଆଜି ବି ରହୁଛି।
ସେ କାଦୁଅ ବାଲା?
ନାଇଁ, ସେ
ସେଇଟା ଚେଞ୍ଜ କରିଦେଇଛନ୍ତି।
କାଦୁଅ ବାଲା ଯିଏ ସିଏ ତ ନିଜେ
ଏବେ ବି କିନ୍ତୁ ଆଚାର୍ଯ୍ୟ ବିହାରରେ ରହୁଛନ୍ତି।
ଆଚାର୍ଯ୍ୟ ବିହାରରେ 8 ବର୍ଷ ହେଲାଣି ମୁଁ ରହୁଛି।
ଆଚ୍ଛା, ବିବାହର କଣ ଅଛି?
ବାହାଘର ବା ଗଭର୍ଣ୍ଣମେଣ୍ଟ ବର ଦରକାର ତାଙ୍କୁ, ଯାହାକୁ ବାହା ହବ। ସବୁ ଝିଅ ତ କରୁଛନ୍ତି ଗଭର୍ଣ୍ଣମେଣ୍ଟ ବର।
ତଥାପି ଆପଣଙ୍କ ଘରେ ତ ଗୋଟେ ବୋହୂ ଦରକାର ନା? ବୋହୂ ତ।
ହଁ, ଆମ ଘରେ ତ ବୋହୂଟିଏ ଦରକାର। କଣ ବାପା ମା ଚିନ୍ତା କରିବେ, କଣ କରିବେ?
ବାପା ମା ଚିନ୍ତା କରିବେ, ଆପଣ ଖୋଜିନାହାନ୍ତି?
କାହିଁ ଖୋଜିବି? ତାପରେ ଆମର ହଉଛି ଅଧେ କେସ୍ ଡିଭୋର୍ସ ହେଇଯାଉଛି ନା। ମୁଁ ଧର କୋଉଠୁ ଆଣିଥିବି, ଧର ସେ ସାଙ୍ଗେ ସାଙ୍ଗେ କହିବ ତମେ କାହିଁ ସେ ଝିଅ ସାଙ୍ଗେ ନାଚିଲ, କଣ ଇଏ ସବୁ, ତା ସାଙ୍ଗେ ନାଚିଲ ଯଦି ତା ହାତ କାହିଁ ଧଇଲ, ସେସବୁ ହେଇପାରିବନି। ତମେ ଖାଲି ଖାଲିରେ ନାଚ, ତମେ ଖାଲିରେ ନାଚ, ତମେ ତ କମେଡି କରିବା ଲୋକ, ତମେ ନାଚୁଛ କାହିଁକି? ଇଏ ସବୁ ପ୍ରଶ୍ନର ଉତ୍ତର ମୁଁ କାହିଁ ଦେବି? ପଛରେ ଡିଭୋର୍ସ ହବ, ପୁଣି ଲୋକ କହିବେ ହେଇ କୋର୍ଟକୁ ଗଲେ, ହେଇ ଜେଲକୁ ଗଲେ। ବାପା ମା
ସେଇଟାକୁ ନେଇକି ତ ଅନୁଭବ ଭାଇର ମୁଭି ପଳେଇ ଆସିଲା କୁହୁଡି।
କୁହୁଡି
ବାହା ହବ କାହିଁକି?
ସେଇଭଳିଆ କଥା।
ଯଦି ଡିଭୋର୍ସ ଦେବାର ଅଛି ବିବାହ କରିବ କାହିଁକି?
ବାହା ପ୍ରେମ କରି ବାହା ହେବା କଷ୍ଟ, ବାପା ମାଙ୍କ କଥାରେ ବି ବାହା ହେବା କଷ୍ଟ ହେଲା, ତେଣୁକରି ବାହା ନହେଲେ ଭଲ।
ଛୋଟ ପ୍ରଶ୍ନଟେ ହେଇପାରେ ଆପଣଙ୍କ ପାଇଁ ବଡ଼, କିନ୍ତୁ ଆଜି ଓଡ଼ିଶାରେ ରଜ ହଉ, ସେ ଦଶହରା ହଉ କି ନୂଆବର୍ଷ ହଉ, ସିନେମା ହଲକୁ ମୁଭି ଆସିଲେ ସେଇ ବାବୁସାନ, ସେଇ ଅନୁଭବ ମହାନ୍ତି।
କହୁନାହାନ୍ତି।
ଆଉ କୋଉ କଳାକାର ସେ ଲେବୁଲରେ ଆକ୍ଟିଂ କରିପାରୁନାହାନ୍ତି ନା ତାଙ୍କୁ ଡିରେକ୍ଟର ପ୍ରଡ୍ୟୁସର ନଉନାହାନ୍ତି? କୋଉଠି କମି ରହୁଛି କି ସେମାନଙ୍କର ମୁଭି ଚାଲୁନି?
ଆଚ୍ଛା, ଭଲ କଥାଟେ କହିଲେ, ମୁଁ ତାର ଗୋଟେ ବଢ଼ିଆ ଉତ୍ତରଟେ ଦେଉଛି। ମୁଁ ଆପଣଙ୍କୁ କହିବି, ଆପଣଙ୍କର ଗୋଟେ ଜୋତା ଦରକାର କିଣିବା ପାଇଁ, ସ୍ୟାଣ୍ଡେଲଟେ କିଣିକି ଆଣିବା, ଆପଣ କୋଉଠିକି ଯିବେ?
ଭଲ ଯୋଉଟା ଟିକେ ଲାଷ୍ଟିଂ କରୁଥିବ, ଯେମିତି ଶ୍ରୀଲେଦର ହେଲା, ଖାଦିମ୍ସ ହେଲା।
ଖାଦିମ୍ସକୁ ଯିବେ। ଆପଣ କାହିଁ ଏ ଦୁଇଟା ନାଁ କହିଲେ? ଆପଣ ତ ଚାହିଁଥିଲେ କହିପାରିଥାନ୍ତେ କୁଶଭଦ୍ରା ଦୋକାନ, ଆପଣ ବି କହିପାରିଥାନ୍ତେ ରବି ସାହୁ ଲୋକାଲ ଜୋତା ଦୋକାନ, କହିପାରିଥାନ୍ତେ କି ନାହିଁ? Brand always brand. କାହିଁକି
ବ୍ରାଣ୍ଡ ତ ଏଇ ଲୋକ କରାନ୍ତି?
କାହିଁକି ନା ଲୋକ କରାନ୍ତି। ଲୋକମାନଙ୍କୁ ଭଲ ଜିନିଷ ଦେଲେ ଲୋକମାନେ ଅଟୋମେଟିକ୍ ତାକୁ ବ୍ରାଣ୍ଡ କରିଦେବେ। ଟାଟାଟା ବ୍ରାଣ୍ଡ ହେଇଗଲା କେମିତି? ଲୋକମାନଙ୍କୁ ଭଲ ଜିନିଷ ଦେଲା। ଖାଦିମ୍ସ ଏବଂ ଶ୍ରୀଲେଦର, ଆପଣ ଯେଉଁ ଦୁଇଟା କଥା କହିଲେ, ସେମାନେ ବ୍ରାଣ୍ଡ ହେଲେ କେମିତି? ଆପଣ ଶ୍ରୀଲେଦର ଜୋତା ଆଗରୁ ମାଡ଼ିଛନ୍ତି, ଆପଣ କାଦୁଅରେ ପଡ଼ିଛନ୍ତି, କିନ୍ତୁ ଜୋତା ଛିଣ୍ଡିନି, ଗୋଡ଼ ଛିଣ୍ଡି ଯାଇଛି ବରଂ। ବୁଝିପାରିଲେ ନା ନାହିଁ?
ତ ଆପଣ ସେଇଠୁ ଜାଣିଲେ ଯେ ଏଇ ଜୋତାଟି ଭଲ, ଏଇ ଜୋତାଟା କାହା କମ୍ପାନୀ ନା ଶ୍ରୀଲେଦର। ସେମିତି ବାବୁସାନ ଭାଇ ହୁଅନ୍ତୁ କି ଅନୁଭବ ଭାଇ ହୁଅନ୍ତୁ, ତାଙ୍କର ସମସ୍ତେ ସବୁ କଳାକାର ଯେଉଁମାନେ ବି
ପରିବର୍ତ୍ତନ ତ ଆସୁଛି। ଲୋକ କେବଳ ଟିଭି ଦେଖୁଥିଲେ, ଲୋକ ପୁଣି ୟୁଟ୍ୟୁବକୁ ପସନ୍ଦ କଲେ।
ଯେଉଁମାନେ ବି ହଁ ଆସିଲି, ମୁଁ କହିଦେଉଛି, ଖାଲି ସାରିଦିଏ କଥାଟା ଯେ ଯେଉଁ 2 ଜଣ ସିନେମା କରୁଛନ୍ତି, ଯେଉଁ 5 ଜଣ ଆଗ ଧାଡ଼ିରେ କାମ କରୁଛନ୍ତି, ସେମାନେ ସବୁ ଜିନିଷକୁ ସିନେମାରେ ଜଗୁଛନ୍ତି। ସେମାନେ ଷ୍ଟୋରି ଦେଖୁଛନ୍ତି, ସେମାନେ ଆକ୍ସନ୍ ଦେଖୁଛନ୍ତି, ସେମାନେ ଇମୋସନ୍ ଦେଖୁଛନ୍ତି, ସେମାନେ ସ୍କ୍ରିନ୍ ପ୍ଲେ ଦେଖୁଛନ୍ତି, ସେମାନେ କ୍ୟାମେରା ଦେଖୁଛନ୍ତି, ଲାଇଟ୍ ଦେଖୁଛନ୍ତି, ପବ୍ଲିସିଟି ସେମାନଙ୍କର ଅଛି। ସେଥିପାଇଁ ସେମାନେ ଆଗୁଆ ସିନେମା ତାଙ୍କର ରିଲିଜ୍ ହେଉଛି, ସେମାନଙ୍କୁ ଲୋକ ଦେଖିବେ। ଆପଣ ଗୋଟେ ହିରୋ ନାଁ ପଚାରୁନାହାନ୍ତି, ଲୋକ ଆପଣଙ୍କୁ 3-4 ଜଣଙ୍କ ନାଁ କହିବେ, ସିଦ୍ଧାନ୍ତ ମହାପାତ୍ର, ବାବୁସାନ ମହାନ୍ତି, ଅନୁଭବ ମହାନ୍ତି, ସ୍ୱରାଜ, ନହେଲେ ଏମିତି 2-4 ଜଣଙ୍କ ନାଁ କହିବେ।
ଓଡ଼ିଶାର ଯୋଉ ହିରୋର ଯୋଉ ସର୍କଲଟା ସେତିକିରେ ସୀମିତ ରହିଯାଇଛି।
ହଁ, ଆପଣ ଏବେ ବି ଯଦି କମେଡ଼ି କିଙ୍ଗଙ୍କ ନାଁ କହିବେ, ମୁଁ କହୁନି ସାର୍ ପପୁ ସାର୍ ମୋ ସାର୍ ବୋଲି ମୁଁ କହୁନି, ଆପଣ କହୁନାହାନ୍ତି କମେଡ଼ି କିଙ୍ଗ କିଏ?
ନିହାତି ଭାବରେ ପପୁ ଭାଇଙ୍କ ନାଁ ଆସିବ।
ପପୁ ପମ୍ପମ୍ ହିଁ ଲୋକ କହିବେ।
ଆମେ ଯଦି ପୁରୁଣାକୁ ଯିବା, ସେଇ ଜୟରାମ ସାମଲଙ୍କ ନାଁ ଆସିବ।
ଜୟ ଭାଇଙ୍କ ପରେ ପପୁ ସାର୍ଙ୍କ ନାଁ ହିଁ ଲୋକ କହନ୍ତି।
ନିହାତି ଭାବରେ।
ସେମିତି କ'ଣ ମୋତେ 4 ଜଣ କହିଦେବେନି ତମେ କମେଡ଼ି ଭଲ କରୁଛ ବୋଲି? କିନ୍ତୁ ନାହିଁ, କିଙ୍ଗ ଅଲୱେଜ୍ କିଙ୍ଗ। ଅନୁଭବ ଭାଇ, ବାବୁସାନ ଭାଇ ହୁଅନ୍ତୁ କି ଯେଉଁମାନେ, କିଙ୍ଗ ଅଲୱେଜ୍ କିଙ୍ଗ।
ଛୋଟ ପରଦା ୟୁଟ୍ୟୁବ, ସେଥିରୁ ବଡ଼ ପରଦାରେ ବି ଦର୍ଶକ ବନ୍ଧୁ ଦେଖି ସାରିଲେ, ସିନେମାରେ ଦେଖିଲେ।
ଦେଖିଲେ ଦେଖିଲେ।
କଣ ଆଗକୁ ପ୍ଲାନିଂ କଣ ଅଛି?
ଆଗକୁ ପ୍ଲାନିଂ ହେଉଛି, ମୁଁ ସିନେମା କରିବା ପାଇଁ ଏତେ ଇଚ୍ଛୁକ ନାହିଁ ବର୍ତ୍ତମାନ ସୁଦ୍ଧା, କାହିଁକି ନା ଯେତିକି ସିନେମା ହେଉଛି, ପ୍ରଥମ କଥା ହେଉଛି ସିନେମାରେ ଭଲ କ୍ୟାରେକ୍ଟରରେ ରିପ୍ରେଜେଣ୍ଟ ହେବା ଦରକାର। ସୀମିତ 20-30 ହଜାର ନେଇ ଗୋଟେ ସିନେମା ମୁଁ କରିଦିଅନ୍ତିନି। ମୁଁ ବେଶୀ ସିନେମାରେ ଦେଖାଇନି, ବହୁତ କମ୍ ସିନେମାରେ ଦେଖାଇଛି। କାହିଁକି ନା ତାର ଏଇ କାରଣ ଯେ ରିପ୍ରେଜେଣ୍ଟ କରିବା ଦରକାର।
ଚରିତ୍ରଟି ବହୁତ ଭଲ ଦରକାର।
ତମକୁ ଯେଉଁ ଡିରେକ୍ଟର ନେଉଛନ୍ତି ସେ ତମକୁ ରିପ୍ରେଜେଣ୍ଟ କରିବା ଦରକାର। ଫେଚକାମିଆ ସିନେମା କରିବା ପାଇଁ ମୋର ମାନେ ଇଚ୍ଛା ନାହିଁ, ସତ କଥା କହିବାକୁ ଗଲେ।
ଗୋଟେ ଚରିତ୍ର ଥିବ, ସେଇ ଚରିତ୍ରଟି ଦରକାର।
ଚରିତ୍ରଟେ ଥିବ। ମୁଁ ଗୋଟେ ବିଗୁଲ ବୋଲି ଗୋଟେ ସିନେମା କରିଥିଲି, ସେଥିରେ ମୁଁ ଗୋଟିଏ ସିନ୍ କରିଛି। ତାର ଡିରେକ୍ଟର ହେଲେ ଅଜୟ ପାଢ଼ୀ, ଯିଏ କୁହୁଡ଼ିର ଡିରେକ୍ଟର। ସିଏ ମୋତେ ନେଇଥିଲେ ଗୋଟେ ସିନ୍। ସେଇଟା ଯେତିକି ଦର୍ଶକ ଦେଖିଛନ୍ତି ସେମାନେ ମୋତେ କହିଛନ୍ତି ସେଇଟା ଭଲ ହେଇଛି। ସେଇଟା ମହାପ୍ରଭୁଙ୍କ ଆଶୀର୍ବାଦ ହଉ କି ଜଗନ୍ନାଥଙ୍କ ଆଶୀର୍ବାଦ ହଉ,
ବେଳେ ବେଳେ ଟୋଟାଲ ଗୋଟେ ଚଳଚ୍ଚିତ୍ରରେ ଗୋଟିଏ ସିନ୍ ହିଁ କ୍ୟାପଚର କରିଦିଏ।
କ୍ୟାପଚର କରିଦିଏ। ମୋତେ ପପୁ ସାର୍ ଯେତେବେଳେ ପ୍ରଥମ ସିନେମା ନେଇଥିଲେ, ସିଏ ମୋତେ କହିଥିଲେ ଯେ ଗୋଟେ ମୂକ କ୍ୟାରେକ୍ଟରଟେ ବି ଲୋକଙ୍କୁ ଭଲ ଲାଗିବ। ତେଣୁକରି ଚରିତ୍ରଟାକୁ ନିଖୁଣ ଭାବରେ କରିବା ଦରକାର। ସିନେମା ଫ୍ଲପ୍ ହେଇଯାଇପାରେ, କିନ୍ତୁ ଆପଣଙ୍କ ଚରିତ୍ରଟା ଲୋକଙ୍କୁ ଭଲ ଲାଗିବ।
ଭଲ ଲାଗିବ। ଟୁକୁନା ଷ୍ଟାଇଲିଶ, ଲୋକ କମେଡି ପାଇଁ ପସନ୍ଦ କରନ୍ତି। ଭଗବାନଙ୍କ କୃପାରୁ ବହୁତ ଭଲ କଣ୍ଠଟେ ବି। ଗୀତ ତ ଶୁଣିଲେ ଦର୍ଶକ ବନ୍ଧୁ।
କଣ୍ଠ ଭଲ ନୁହେଁ,
ନା, ନିହାତି ଭାବରେ ସିଙ୍ଗର ହେଇଥିଲେ ସେ ଲାଇନକୁ ଚାହିଁଥିଲେ ବି କରିପାରିଥାନ୍ତା, ଶିଖିଥିଲେ ହେଇଥାନ୍ତା।
ଶିଖିଥିଲେ ହେଇଥାନ୍ତି। ଗୀତ ଯଦି ମୁଁ ଶିଖିଥାନ୍ତି ତାହେଲେ ସିଙ୍ଗର।
ବଟ୍ ମିମିକ୍ରି ବହୁତ ଭଲ କରନ୍ତି।
ବହୁତ ଭଲ ତ ନୁହେଁ, ଭଗବାନଙ୍କ ଆଶୀର୍ବାଦରୁ ଯେତିକି କରୁଛି ସେତିକି ଠାକୁରଙ୍କ ଦୟା।
ନା ନା ନା, ବହୁତ ଭଲ। ଗୋଟେ ଦର୍ଶକ ବନ୍ଧୁ
ରାଇ ଭାଇ, ରାଇ ଭାଇ ହେଉଛନ୍ତି ମୋର ବହୁତ ଫେଭରାଇଟ୍, ମୁଁ ତାଙ୍କୁ ବହୁତ ଭଲ ପାଏ।
ନିହାତି ଭାବରେ।
ସିଏ ଯେଉଁ ସିନେମାରେ ଭିଲେନ୍ ମାନେ ମୁଁ ସେ ସିନେମା ଦେଖିବି।
ଆଚ୍ଛା,
ସିଏ ଯେତେବେଳେ ଟିଭିରେ ବାହାରିବେ, ମୋ ଜେଜେମା ହେଉଛି ମାନେ ଗୋଟେ ଭାରି ଭକ୍ତିମୟ ଲୋକଟେ।
ନିହାତି ବହୁତ ଭଲ ଲୋକ ଥିଲେ।
ସିଏ କହିବ, ହେ ଭଗବାନ, ଏଗୁଡ଼ା ଦେଖିବନି, ଏଇନା ହାଣିଦେବ, ଯେଉଁ ଗଣିଖିଆ କାହିଁ ହାଣିଛୁ, ରଚନା ଭଳିଆ ଝିଅଟାକୁ ତୁ ହାଣିଦେଲୁ, ହେ ଭଗବାନ ମରିଯାଉନୁ, ଏମିତି ସିଏ କହିବ।
ମାନେ
ତାମାନେ ତାଙ୍କ ଅଭିନୟ କେତେ ସକ୍ସେସଫୁଲ୍।
ନିହାତି ଓଡ଼ିଶା ଇଣ୍ଡଷ୍ଟ୍ରିର ଆଉ ଓଲିଉଡର ଗୋଟେ ବହୁତ ବଡ଼ ଲସ୍, ଆମେ ତାଙ୍କୁ ହରେଇଛେ।
ଲସ୍। ମୁଁ ସବୁବେଳେ ଯେତେବେଳେ ତାଙ୍କ ଭଏସ୍ କରେ, ମୋତେ ଲାଗେ ଯେ ଏଇଟା ତାଙ୍କ ପାଇଁ ଆମର ଗୋଟେ ସେବା, ଭଲ ପାଇବା। ସେ କେମିତି ତାଙ୍କ ଭଏସ୍, ହ୍ୟାଲୋ, ହୋ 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 ହୋ, ଜ୍ୟୋତି ମାଷ୍ଟରାଣୀ, ଏଇ ଅନାନି କାନ୍ଥରେ ପରା ଲେଖା ହେଇଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଆଲୋ ବିଦ୍ୟା ଦାନ କରିବାରେ ଏତେ କପଟ କାହିଁକି ଲୋ? ମୋ ନାଁ ନାଗିନା, ମୋର ସବୁଠି ଚିହ୍ନା, ଏଇ ଅନାନି।
ଆରେ ବା, ପୁରା ଲାଗିଲା ଯେମିତି ରାଇ ଭାଇ ନିଜେ କହୁଛନ୍ତି ସେଇଭଳିଆ ଲାଗିଲା। ଆଉ ଗୋଟେ
ଚରଣ ଭାଇ, ଶ୍ରୀଚରଣ ମହାନ୍ତି, ସିଏ କେମିତି, ମୋତେ ବହୁତ ଫେଭରାଇଟ୍ ସିଙ୍ଗର ସିଏ। ତାଙ୍କର ତ ତାଙ୍କ ଗାଇବା ଷ୍ଟାଇଲ୍ ହେଉଛି, ହୁଁ ହୁଁ ହଁ, ତୁ ରଜା ଘର ଝିଅ ଭାରି ଗେହ୍ଲା, ମୁଁ ଏ ହାତରେ ଫୋନଟା ଥିବ, ରିକ୍ସା ବାଲା ମନ କଥା ତୋର ମନରେ ରଖି। ଏଇଠି ଖାଲି ଗୋଟେ କଲମ ଧରିଦେବ, ସେ ଗୋଟେ ଚିତ୍ର କରିଦେବେ ଏପଟେ ଯେତିକି ହାତ ହଲେଇବ।
ଓଡ଼ିଆ ସିନେମା, ବଲିଉଡ ଆଉ ଆପଣଙ୍କର ତେଲୁଗୁ ଟଲିଉଡ, ତିନିଟା ଭିତରେ ସାମଞ୍ଜସ୍ୟ ସେତିକି ଆମେ ଡେଭଲପ କରିପାରୁନେ କଣ ପାଇଁ? ସେଠି କୋଉ ଜିନିଷଟା ହଉଛି, ଏଠି ସେଇ ଜିନିଷଟା ଆମେ କରିପାରୁନେ। ପଇସା ମ୍ୟାଟର ନା ଆଉ କିଛି ରହୁଛି?
ନାଇଁ, ବହୁତ ଜିନିଷ ଅଛି।
ବହୁତ ଜିନିଷ ରହୁଛି।
ପ୍ରଥମ କଥା ହେଉଛି ଆମର ଡେଡିକେସନ୍ ନାହିଁ।
ଡେଡିକେସନ
ମୁଁ ଦେଖିଛି ସିନେମାରେ ଡିରେକ୍ଟର ମାନେ ଅଛନ୍ତି, କିଛି ଡିରେକ୍ଟର ଅଛନ୍ତି, ବହୁତ ଭଲ ଭଲ ଡିରେକ୍ଟର ବି ଅଛନ୍ତି ଆମ ଇଣ୍ଡଷ୍ଟ୍ରି। କିଛି ଡିରେକ୍ଟର ଅଛନ୍ତି ଯେଉଁମାନେ କାମ ଚକରେ ଆସନ୍ତି। କିଛି ପ୍ରଡ୍ୟୁସର ଅଛନ୍ତି, ମୁଁ ସତ କଥା କହୁଛି, ଯେଉଁମାନଙ୍କର ପ୍ରଥମରୁ ଫାଇନାଲ୍ ହେଇଯାଇଥାଏ ଯେ ଏଥିରେ ଆମେ ଯାହା ହିରୋଇନ୍ ନେବୁ ସିଏ କମ୍ପ୍ରମାଇଜ୍ କରିବ, ଆଇଦର ସିଏ କମ୍ପ୍ରମାଇଜ୍ କରିବ, ନହେଲେ ସିନେମାରେ ଆମେ ପଇସା ନହେଲେ ଆମେ ଇନଭେଷ୍ଟ କରିବୁ ନାହିଁ, ନହେଲେ କିଛି ଲାଭ ନହେଲେ ଆମେ କରିବୁ କାହିଁକି? ଯଦି ଆମେ 80 ଲକ୍ଷ କି 50 ଲକ୍ଷ ଇନଭେଷ୍ଟ କରୁଛୁ। କିଛି ପ୍ରଡ୍ୟୁସର ଅଛନ୍ତି, ବହୁତ ଭଲ ଭଲ ପ୍ରଡ୍ୟୁସର ଅଛନ୍ତି, ଯେଉଁମାନେ ଏଇ ଟାଉଟରଙ୍କ ଚକ୍କରରେ ଫସି ଯାଇଛନ୍ତି, ଯେଉଁମାନେ ସିନେମା କରିପାରୁନାହାନ୍ତି। ସିନେମାର ପ୍ରୋବ୍ଲେମ୍ କ'ଣ? ଭଲ ସିନେମା ଯେତେବେଳେ ହେଉଛି ଲୋକ ଦେଖିବାକୁ ଯାଉଛନ୍ତି, ଖରାପ ସିନେମା ଚକ୍କରରେ ଲୋକମାନେ ଭଲ ସିନେମାକୁ ବି ଆଉ ଦେଖିବାକୁ ଯାଉନାହାନ୍ତି। ଦ୍ୱିତୀୟ କଥା, ଯେଉଁ ଡେଡିକେସନ୍, ପବ୍ଲିସିଟି ଦରକାର ନାହିଁ ଭଲ ସିନେମା ପାଇଁ।
ପବ୍ଲିସିଟି ଟିକେ କମ ହଉଛି କି?
ଆପଣ କନ୍ତାରାର ପବ୍ଲିସିଟି ଦେଖିଛନ୍ତି? ଗୋଟେ ପୋଷ୍ଟର ମରା ହେଇଛି ଭୁବନେଶ୍ୱରରେ, କଟକରେ ମରା ହେଇଛି, ଦେଖିଲେ କେମିତି?
ନାଇଁ।
ୟୁଟ୍ୟୁବରେ ଟ୍ରେଲରଟା ଦେଖିଲେ, ସିନେମା ଦେଖିବାକୁ ଗଲେ। ଦୁଇଟା କଥା ହେଉଛି ସେଇଆ। ପୋଷ୍ଟର ମାରିବା ଦରକାର ନାହିଁ, ୟୁଟ୍ୟୁବରେ ଲୋକ ଦେଖିବେ, ଟ୍ରେଲର ଦେଖିଲେ ଲୋକ ଆସିବ, ଭଲ ସିନେମାଟେ କରିଛନ୍ତି। ବୁଝିପାରିଲେ କି ନାହିଁ? ତ ୟୁଟ୍ୟୁବରେ ଆମେ କ'ଣ କରୁ? ମୁଁ ନିଜେ ଯିବି ପାଣି ଆଣିବି, ମୁଁ ନିଜେ ଯିବି ଆର୍ଟିଷ୍ଟଙ୍କୁ ଡାକିବି, ସିଏ ଆସିଲା ମେକଅପ୍ ଦେଲା, ଆମେ ଖଟୁଛୁ ୟୁଟ୍ୟୁବରେ, ଝାଳ ବୋଇକି 40 ଡିଗ୍ରୀ ସେଲସିୟସ୍ ଟେମ୍ପରେଚରରେ ସେ ପିଚୁ ରାସ୍ତାରେ ପଡ଼ିଛି। ସେ ସିନେମାଟା, ସେ ୟୁଟ୍ୟୁବ କାମଟା ସକ୍ସେସ୍ ହେବନି?
ନିହାତି ଭାବରେ।
ସେ ସିନେମାଟା ଯଦି ସେମିତି ଡିରେକ୍ଟର ମାନେ କରିବେ ତାହେଲେ ସେଇଟା କ'ଣ ସକ୍ସେସ୍ ହେବନି? ହବ। ମେନ୍ କଥା ହେଉଛି ମଦ ଆଉ ନାରୀ, ଏଇ ଦୁଇଟା ଛାଡ଼ିଲେ ଯେଉଁମାନେ ସିନେମାରେ ଲସ୍ ଖାଉଛନ୍ତି ସେମାନେ ଉନ୍ନତି କରିବେ।
ନିହାତି ଭାବରେ ବହୁତ ଭଲ କଥାଟେ।
ଭଲ କଥା, ଆଉ ଏଇଟା ତୀକ୍ଷ୍ଣ ସତ କଥା।
ସତ କଥାଟେ। ଆମେ
ହୁଏତ ଏଥିପାଇଁ କିଛି ଲୋକ ମୋତେ ପ୍ରଶ୍ନ ପଚାରି ପାରନ୍ତି, କିନ୍ତୁ ଏଇଟା ସତ କଥା। ମୋର ସେଥିରେ କିଛି ଯାଏ ଆସେ ନାହିଁ କୌଣସି କଥା।
ସତ କହିବାରେ ଡର ନାହିଁ।
ସତ କହିବା ମୁଁ ଡରେନି, ମୁଣ୍ଡ କଟିଯାଉ। ମୋ ଘର ଯାଜପୁର।
ବହୁତ ମାନେ ଆପଣଙ୍କ ପ୍ରତି ଯୋଉ ଥିଲା କି ନାଇଁ ଲୋକଙ୍କୁ ହସଉଛନ୍ତି, ଆଉ ହସ ହଉଛି ଗୋଟେ ବହୁତ ବଡ ମେଡିସିନ, ବହୁତ ରୋଗକୁ ସେ ଭଲ କରୁଛି, ଯୋଉଟା ପାଇଁ କି ଜଗନ୍ନାଥଙ୍କର ଆପଣଙ୍କ ପାଖରେ ସେ ଆଶୀର୍ବାଦ ଥାଉ, ଆପଣ ବହୁତ ଉନ୍ନତି କରନ୍ତୁ। ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ, କାହିଁକିନା ସମୟ ବି ସମୟର ଇଏରେ ଆମେ ରହୁଛେ। କଳାକାରଙ୍କୁ ବେଶୀ ଭଲ ପାଆନ୍ତି, ବେଶୀ ପସନ୍ଦ କରନ୍ତି। ଆପଣ ଯେତେବେଳେ ଗୋଟେ ଗାଁକୁ ଯାଉଛନ୍ତି, ସେଠି ବେଶୀ ସେ ଏକ୍ସାଇଟମେଣ୍ଟଟା ଥାଏ, ଆରେ ସେ ସିରିଏଲର ଆସିଛି, ସେ ଯାତ୍ରାର ଆସିଛି। କିନ୍ତୁ ଆମେ ସେଇ ଜିନିଷଟାକୁ ହିଁ ବେଶୀ ଦେଖୁ। ଗୋଟେ ଗାଁର ଗୋଟେ ମିଡିଲ କ୍ଲାସ ଫ୍ୟାମିଲିର ଛୁଆ ଯେତେବେଳେ କୁହେ ମୁଁ ଆକ୍ଟିଂ କରିବି, ସେଇ ଲୋକମାନେ ହିଁ ତାକୁ ଅପୋଜ କରନ୍ତି। କଣ ଆସେ ଡିଫରେନ୍ସ?
ନା, ଆକ୍ଟିଂ କରିବା କଥା ନୁହଁ। ଆପଣ କହୁନାହାନ୍ତି ମୁଁ ପାହାଡ଼ ଚଢ଼ିବି, ଆପଣଙ୍କୁ ସାଙ୍ଗେ ସାଙ୍ଗେ କହିବେ, ତୁ ଝିଅ ପିଲାଟେ ପାହାଡ଼ ଚଢ଼ିବୁ, କୋଉଠି ଗଳି ପଡ଼ିବୁ, ହାଁ, ତୁ କେମିତି ପାହାଡ଼କୁ ଚଢ଼ିବୁ, ହାଁ, ଏମିତି କହିବେ।
ହଁ, ସବୁ ଜିନିଷ।
ଆପଣ କହୁନାହାନ୍ତି ମୁଁ ଗୀତ ଗାଇବି, ତୁ ଗୀତ ଗାଇବୁ, ତୋର ତ ଯେଉଁ ଭଏସ୍, ଗଳା ନୁହଁ ତ ନଳା। ଆପଣ କହୁନାହାନ୍ତି ହଉ ମୁଁ କିଛି କରିବିନି, ଘରେ ଘରେ ବସିବି, କୋଡ଼ିଆମି ଛାଡ଼ା ଯାଇନି ଆଉ ଇଏ କୁଆଡ଼େ, ଇଏ ତ ଖାଇ ଭାଲୁ ଘରେ ବସିବ ଆଉ ମରି ଯାଉନୁ, କ'ଣ କରିବି? ମରି ଯଦି ଯିବେ, ଯଦି ମରି ବି ଗଲେ କିଛି କରିପାରିଲାନି, ମରିଗଲା, ମରଣ ହଉନି, କାହିଁ ତା ଭୋଜିରେ ଲୋକଙ୍କୁ ଡାକୁଛ କେଜାଣି, କିଛି ତ କରିନି ମରିଗଲା।
ସବୁ ଜିନିଷ ସବୁ ଜିନିଷରେ ଟୋକିବେ।
ବୁଝିପାରୁଛନ୍ତି ନା ନାଇଁ? କହିବା ଲୋକ ତ ହଜାରେ କହିବେ, ତୋଠାରୁ ବି ମୋତେ ଦୂରେଇ ପାରିବେ। କଥା ହେଲା।
ଠିକ ଅଛି, ଆମେ ସମୟର ଗୋଟେ ଥାଏ ସୀମା, ତା ଭିତରେ ହିଁ ଆମକୁ ବଢିବାକୁ ପଡିବ। ସମସ୍ତଙ୍କୁ ଟୋକି ହବ, ସମୟକୁ କେବେ ଟୋକି ହବନି, ଆଉ ତାଠାରୁ ବଡ କେହି ନୁହନ୍ତି। ଏଟିଭି ଓଡ଼ିଶା ଲାଇଭର ଏଇଟା ଗୋଟେ ପ୍ରୟାସ, କପେ ଚା ଦିପଦ କଥା।
ଦିପଦ କଥା।
ଆମେ ବୋଧେ ଦିପଦ କଥା ହେଇନି। କେମିତି ଲାଗିଲା ଏଠିକୁ ଆସି?
ବହୁତ ସୁନ୍ଦର ଲାଗିଲା। ଯେଉଁମାନେ ଦର୍ଶକମାନେ ଦେଖୁଛନ୍ତି, ଆଜି ନୂଆ ନୂଆ କଥା ବହୁତ ସାରା ଇଣ୍ଟରଭ୍ୟୁରେ ମୁଁ କହିଛି, କିନ୍ତୁ ଆଜି ନୂଆ ନୂଆ ବହୁତ ସତ କଥା ଆଉ ବହୁତ ନୂଆ ନୂଆ କଥା କହିଲି। ଆପଣମାନେ ଚ୍ୟାନେଲଟିକୁ ଦେଖନ୍ତୁ, ଏହା ଏକ ନୂଆ ପ୍ରୟାସ। ସବୁବେଳେ ଆମେ ବହୁତ କଷ୍ଟ କରିଥାଉ। ଆପଣମାନେ ସିନା କ୍ୟାମେରା ଆଗରେ ଆମକୁ ଦେଖୁଛନ୍ତି, କିନ୍ତୁ କ୍ୟାମେରା ପଛରେ 5 ଜଣ ବସିଛନ୍ତି ଯେଉଁମାନେ ବି ବହୁତ କଷ୍ଟ କରିଛନ୍ତି। କିଏ ଜଣେ ଏଇ ଯେଉଁ ଫୁଲଟାକୁ ସଜେଇଛି, ସତ କଥା, କିଏ ଜଣେ ଏଇ ଟେବୁଲଟାକୁ ଥୋଇଛି, କିଏ ଜଣେ ଆ ପଛରେ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡକୁ ତିଆରି କରିଛନ୍ତି।
ନିହାତି ଭାବରେ,
ତ ଆପଣମାନେ କେବଳ ଆମକୁ ଦେଖୁନାହାନ୍ତି, ଆମକୁ ଦେଖିବା ଦ୍ୱାରା ଆଉ 5 ଜଣଙ୍କର ପେଟ ଏଥିରେ ପୋଷି ହେଉଛି। ଏ ଚ୍ୟାନେଲ୍ ଚାଲିବ, ଏ ଚ୍ୟାନେଲ୍ ଚାଲୁ, ଆପଣଙ୍କ ଆଶୀର୍ବାଦ ଥାଉ, ମହାପ୍ରଭୁଙ୍କ ଆଶୀର୍ବାଦ ଥାଉ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ, ଚ୍ୟାନେଲ୍ ଆଗକୁ ଯାଉ। ପୁଣି କେବେ ଯଦି ସମୟ ହୁଏ କପେ ଚା ଦିପଦ କଥା ହେବା।
ନିହାତି। ତାହେଲେ ଆଜି ସମୟ ତ ଆସିକି ତା ବେଲଟି ବଜେଇ ଦେଇ ଯାଇ ସାରିଲାଣି। ମୁଁ ରହୁଛି, ଆପଣମାନଙ୍କୁ କଥା ଦଉଛି ପୁଣି ଆସିବି ଆସନ୍ତା ରବିବାର ଠିକ୍ ସନ୍ଧ୍ୟା 6ଟା ବେଳେ। ଆଉ ଆଜି ଆମ ଦି ଜଣଙ୍କ କଥାବାର୍ତ୍ତା ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ ଆଉ ମତାମତ ହିସାବରେ ଗୋଟେ ଛୋଟ କମେଣ୍ଟ ଦେଇଦେବେ। ରହିଲି, ନମସ୍କାର।
ଜୟ ଜଗନ୍ନାଥ।
କପେ ଚା ଦିପଦ କଥା।